ଆପଣ ତ ମ୍ୟାନିଫେଷ୍ଟୋ ଦେଇଛନ୍ତି, ଯୁବପିଢ଼ିଙ୍କୁ ମ୍ୟାନିଫେଷ୍ଟୋରେ କ'ଣ ରଖୁଛନ୍ତି? ଓଡ଼ିଶାକୁ 25 ବର୍ଷ ପଛକୁ ନେବା ଭଳିଆ ମ୍ୟାନିଫେଷ୍ଟୋ ସେମାନେ ଦେଇଛନ୍ତି। ତାଙ୍କ ଆଶୀର୍ବାଦ କରିବା କି? ଆଶୀର୍ବାଦ ଦେବା କି? ଭୁଲର ମଧ୍ୟ ଦେବା ନାହିଁ। ମିଛ କଥା, ଅପପ୍ରଚାର, କୁମ୍ଭୀର କାନ୍ଦନା, ଏ ତିନିଟା ସେମାନେ କରନ୍ତି ଭଲ ଭାବରେ। ଆପଣମାନେ ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ତ ଭାଷଣ ଦେଇସାରିଛି। ଆମ ଗୌତମ ଭାଇ ଯୋ ବି କହିଲେ ସେ କାମ ସବୁ ହେବ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରିବା ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଆମେ କାମ କରୁଛୁ। ବସୁଣ୍ଡେଶ୍ୱର ମନ୍ଦିର ପୁରା ରୂପାନ୍ତରୀକରଣ ହେବ। ଆପଣମାନେ ଦେଖିଛନ୍ତି ଶ୍ରୀମନ୍ଦିର କେମିତି ରୂପାନ୍ତରୀକରଣ ହେଲା, ମା ତାରା ତାରିଣୀ ହେଲା, ମା ସମଲେଇ ହେଲା, ବସୁଣ୍ଡେଶ୍ୱର ମନ୍ଦିର ବି ହେବ। ଆପଣମାନେ ଖୁସି ହେବେ। और जो भी काम ବାକି ରହିଗଲା, ଗୌତମ ବାବୁ ଏବଂ ଭଉଣୀ ଆଗେକି ନେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଦୁଇ ଜଣଙ୍କ ଉପରେ ଅଛି। ମୁଁ ଏବେ ଅନନ୍ତ ଦାସ ଆଜ୍ଞାଙ୍କୁ ବି ମନେ ପକେଇବି, ସେ ବି ବହୁତ କାମ କରୁଛନ୍ତି। ତାଙ୍କର ସମ୍ମାନ ସବୁବେଳେ ରହିବ। ସେ ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କୁ ସବୁବେଳେ ସମ୍ମାନ ରହିବ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସବୁବେଳେ ସମ୍ମାନ ଜଣାଏ। ବହୁତ କାମ କରିଛନ୍ତି ଗୌତମ ବାବୁ। ଯୋ ବି କାମ ରହିଗଲା ସେଇଟାକୁ ଆଗେଇକି ନେବେ। ଆପଣମାନେ କହିଛନ୍ତି 50,000 ମାର୍ଜିନରେ ଜିତେଇବେ, ହେବ ତ? ହେବ। ମୁଁ ଗତ ଥର ଆସିଥିଲି, ଆପଣମାନଙ୍କର ଅନୁରୋଧ ଥିଲା, ସାର୍ ଆମ ଜାଲ ଇଏ ଡ୍ରେନେଜ ପ୍ରୋବ୍ଲେମ ବହୁତ ଅଛି, ଆମକୁ ଗୋଟେ ପ୍ରୋଜେକ୍ଟ ଦେଲେ ଭଲ ହବ। ଲାଗି ପଡ଼ିକି ମିଟିଂ କରୁ କରି କରି ଭୋଗରାଇ ସଂସ୍କାର ପ୍ରୋଜେକ୍ଟ ସାଙ୍କସନ କରାଯାଇଛି 100 କୋଟି ଟଙ୍କା। ଏବଂ ଆପଣଙ୍କର ଓଡ଼ିଶା କ୍ୟାନଲ, କୋଷ୍ଟ କ୍ୟାନଲ, ସେଇଟା 218 କୋଟି ଟଙ୍କା ସାଙ୍କସନ କରାଯାଇଛି। ସେଭଳି ପାନ ଚାଷ ଲାଗି ଯୋଉ ବି ଆପଣମାନେ ଅନୁରୋଧ କରିଥିଲେ, ସେଇଟା ବି କରାଯାଇଛି। ମୋର ମନେ ଅଛି, ଦେଖନ୍ତୁ, ଆପଣ ତିନିଟା ମନ୍ଦିର କଥା କହିଥିଲେ, ଏ ଡ୍ରେନେଜ କଥା କହିଥିଲେ ଆଉ କ୍ୟାନଲ କଥା କହିଥିଲେ। ସବୁ କାମ ହଉଛି। ସେ କାଡି ଚାଷ ପାଇଁ ବି ଯୋଉ ବି ସ୍ୱତନ୍ତ୍ର ପ୍ୟାକେଜ ଦରକାର କରିବା। ଆପଣମାନେ ଜାଣିକି ଖୁସି ହେବେ, ଏ ତିନିଟା ଫେସ୍ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଲରେଡି ମେଜରିଟି ପାଇସାରିଛନ୍ତି। ବିଜୁ ଜନତା ଦଳ ମେଜରିଟି ପାଇଗଲେ। ଆମ ସରକାର, ଆପଣମାନଙ୍କର ସରକାର, ଭୋଗରାଇବାସୀଙ୍କର ସରକାର ଆସୁଛି। 9 ତାରିଖରେ ଶପଥ ଗ୍ରହଣ କରିବେ। ଏଇଠି ମୁଁ ଯୁବପିଢ଼ି ବହୁତ ଲୋକଙ୍କୁ ଦେଖିଥିଲି। ପିଲାମାନେ, ଆପଣଙ୍କୁ ଖୁସି ଖବର, 9,000 ଟଙ୍କା ପୁଅ ପିଲା ପାଇଥିଲେ ନୂଆ ଓ ସ୍କଲାରସିପ, 12,000 ପାଇବେ ଏବେ। ଝିଅ ପିଲା 10,000 ପାଇଥିଲେ, 14,000 ପାଇବେ। କଲେଜ ଯିବା ସବୁ ପିଲା ପାଇବେ। ଏବେ ଆମେ ପ୍ରଶ୍ନ ପଚାରିବା ବିଜେପିର ନେତୃମଣ୍ଡଳୀକି, ଆପଣ ତ ମ୍ୟାନିଫେଷ୍ଟୋ ଦେଇଛନ୍ତି, ଯୁବପିଢ଼ିଙ୍କୁ ମ୍ୟାନିଫେଷ୍ଟୋରେ କ'ଣ ରଖୁଛନ୍ତି? ଓଡ଼ିଶାକୁ 25 ବର୍ଷ ପଛକୁ ନେବା ଭଳିଆ ମ୍ୟାନିଫେଷ୍ଟୋ ସେମାନେ ଦେଇଛନ୍ତି। ତାଙ୍କ ଆଶୀର୍ବାଦ କରିବା କି? ଆଶୀର୍ବାଦ ଦେବା କି? ଭୁଲର ମଧ୍ୟ ଦେବା ନାହିଁ। ମିଛ କଥା, ଅପପ୍ରଚାର, କୁମ୍ଭୀର କାନ୍ଦନା, ଏ ତିନିଟା ସେମାନେ କରନ୍ତି ଭଲ ଭାବରେ। ଆପଣମାନେ ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କଥା ରହିଲା 50,000, ମୁଁ ଆସିବି ପୁଣି ଏଇଠି ମଞ୍ଚ କରିବା, ଏ ଭାଇ और ଭଉଣୀ ଥିବେ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା। ଜୟ ଜଗନ୍ନାଥ।